ଜୟ ଜୟ ଜଗନ୍ନାଥ। ଆଜି ଗରୁଡ଼ ଦ୍ୱାଦଶୀ ତିଥି ଆମ ପାଖରେ ପହଞ୍ଚିଛନ୍ତି। ଆଜିର ତିଥିରେ, ଆଜିର ଦିବସରେ ଗରୁଡ଼ ମହାପ୍ରଭୁ ଶୟନ କରିବେ। ଗତକାଲି ଏକାଦଶୀ ତିଥିରେ ସ୍ୱୟଂ ବିଷ୍ଣୁ ଭଗବାନ କ୍ଷୀର ସାଗରରେ ଶୟନ କରିଛନ୍ତି। ଆଜି ତାଙ୍କର ବାହନ ଗରୁଡ଼ ଶୟନ କରିବେ। କେତେକ ବୈଷ୍ଣବ ମାନଙ୍କ ମତରେ କାର୍ତ୍ତିକ ମାସରେ ମଧ୍ୟ ଏ ଗରୁଡ଼ ଦ୍ୱାଦଶୀକି ପାଳନ କରାଯାଇଥାଏ। ଯାହା ବି ହଉ, ଆଜି ଶ୍ରୀମନ୍ଦିରରେ ଗରୁଡ଼ ମହାପ୍ରଭୁଙ୍କ ପାଖରେ ଗରୁଡ଼ ସ୍ତମ୍ଭ ନିକଟରେ ଏକ ସ୍ୱତନ୍ତ୍ର ଗୁପ୍ତ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଆଜ୍ଞାମାଳ ପାଇବା ପରେ ଗରୁଡ଼ଙ୍କ ପାଖରେ ଯେଉଁମାନେ ସେବାୟତ ଅଛନ୍ତି, ଚୁନରା ସେବକ, ସେଇ ସେବକମାନେ ଗରୁଡ଼ ମହାପ୍ରଭୁଙ୍କର ଗୁପ୍ତ ନୀତି ଅନୁଷ୍ଠିତ କରନ୍ତି। ଏହାପରେ ଆଜି ଶ୍ରୀକ୍ଷେତ୍ରରେ ପୁରୀ ଧାମରେ ମହାପ୍ରଭୁଙ୍କର ଅଧର ପଣା ନୀତି ସମ୍ପନ୍ନ ହେବ। ଏହି ଅଧରପଣା ନୀତି ରଥଯାତ୍ରାର ଶେଷ ପର୍ଯ୍ୟାୟର ନୀତି, ଏକ ବିଶିଷ୍ଟ ନୀତି। ତିନି ରଥରେ 12ଟି ହାଣ୍ଡିରେ ଅଧରପଣା ମହାପ୍ରଭୁଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅର୍ପଣ କରାଯିବ। ଅଧରକୁ ଛୁଉଁଥିବା, ଅଧରକୁ ଚୁମ୍ବନ କଲା ଭଳି ତୁମ୍ବାକାରରେ 12 ଗୋଟି ହାଣ୍ଡି ରଥ ଉପରେ ରଖାଯିବ। ଆଉ ତିନି ରଥରେ ରଖାଯିବ ସେ ହାଣ୍ଡି ଗୁଡ଼ିକ। ତାପରେ ତା ଦେହରେ ଛାଉଣି ମଠ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଛାଉଣି ମଠର କୂଅରୁ ଜଳ ଆନିତ ହେବ, ଅଧରପଣା ପ୍ରସ୍ତୁତ ହେବ। ଛେନା, ଛାଚି, ନବାତ, ଜାୟତ୍ରୀ, ଜାଇଫଳ, ଦୁଗ୍ଧ, ଦହି, କ୍ଷୀର, ମଧୁ ଏମିତି ଅନେକ ଦ୍ରବ୍ୟର ମିଶ୍ରଣରେ ଏକ ସୁସ୍ୱାଦୁ ପଣା ପ୍ରସ୍ତୁତ ହେବ, ଯାହାକୁ କୁହାଯାଏ ଅଧର ପଣା। ସେ ହାଣ୍ଡି ଗୁଡ଼ିକ ତୁମ୍ବାକୃତିର ହେଇଥିବ, ଅଧରକୁ ସ୍ପର୍ଶ କରିଥିବ, ଏଇଥିପାଇଁ ଏହାକୁ କୁହାଯାଏ ଅଧରପଣା। ନୀତିକାନ୍ତି ସମାପନ ହେବା ପରେ ସେ ପଣା ହାଣ୍ଡି ଗୁଡ଼ିକୁ ସେଇ ରଥ ଉପରେ ଭାଙ୍ଗି ଦିଆଯିବ। ଭାଙ୍ଗି ଦେଲା ପରେ ସେ ପଣାକୁ କେଉଁମାନେ ପାଆନ୍ତି? କିଛି ଅଶରୀର ଆତ୍ମା, ଯେଉଁମାନଙ୍କର କି ମୁକ୍ତି ହେଇନଥାଏ, ସେମାନେ ଏଇ ଅଧରପଣା ନୀତି ଦିନକୁ ହିଁ ଅପେକ୍ଷା କରି ରହିଥାନ୍ତି। ସେ ଅଧରପଣାକୁ ପାନ କରିବା ପରେ ସେମାନଙ୍କର ମୁକ୍ତି ହେଇଯାଏ ଏବଂ ରଥରେ ଥିବା ସମସ୍ତ ଦେବା ଦେବୀ ସେମାନେ ମଧ୍ୟ ଏ ଅଧରପଣାକୁ ପାଆନ୍ତି, ଭକ୍ତମାନେ ମଧ୍ୟ ଏ ଅଧରପଣାକୁ ପାଆନ୍ତି। ଏ ଅଧରପଣା ନୀତି ସୁନ୍ଦର ନୀତି। ଏ ଅଧରପଣା ନୀତିକୁ ଦେଖିବା ପାଇଁ ବଡ଼ଦାଣ୍ଡରେ ସହସ୍ରାଧିକ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ, ଅଧରପଣାକୁ ପାଳନ କରନ୍ତି। ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଯେଉଁ ଅଧରପଣା ନୀତି ଅନୁଷ୍ଠିତ ହେବ ବଡ଼ଦାଣ୍ଡରେ, ଏହାକୁ ଦେଖିବା, ଦର୍ଶନ କରିବା। ଯଦି ବି ସୁଯୋଗ ମିଳେ, ଏ ଅଧରପଣାକୁ ପାଇବା। ଅଧାମୃତ ମହାପ୍ରଭୁଙ୍କର ପାଳନ କରିବାରେ ଅଶେଷ କୃପା ଲାଭ ହେଇଯିବ। ଜୟ ଜୟ ଜଗନ୍ନାଥ।